ଆଉ ଛୋଟ ସ୍ୱପ୍ନ ନୁହେଁ, ଏବେ ବଡ଼ ସ୍ୱପ୍ନ ଦେଖିବା, କିଛି ବଡ଼ କରିବା। ସେଥିପାଇଁ ଦୃଢ଼ ସଂକଳ୍ପ ନେବା ବୋଲି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 80ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ମୋଦି ଦେଶବାସୀଙ୍କୁ ଛୋଟ ଛୋଟ ସ୍ୱପ୍ନ ଭିତରେ ସୀମିତ ନ ରହିବାକୁ କହିଥିଲେ। 80ତମ ସ୍ୱାଧୀନତା ଦିବସ, ପୁରା ଦେଶ ସଜେଇ ହୋଇଛି ତିରଙ୍ଗାରେ। ସବୁଠି ଫରଫର ହୋଇ ଉଡୁଛି ତିରଙ୍ଗା। ସବୁଠି ଉତ୍ସାହ ଏବଂ ଉଦ୍ଦୀପନା, ନୂଆ ଆଶା ଏବଂ ବିକଶିତ ଭାରତର ସ୍ୱପ୍ନ। ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଥିଲେ ମୋଦି। ଏହାପରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଐତିହାସିକ ସ୍ଥଳ ଲାଲକିଲ୍ଲାରୁ ମୋଦି କହିଲେ, ଏବେ ଆଉ ସ୍ୱପ୍ନ ଛୋଟ ଦେଖିଲେ ହେବ ନାହିଁ, ଆମକୁ ବଡ଼ ସ୍ୱପ୍ନ ଦେଖିବାକୁ ପଡ଼ିବ। ନିଜର ରାଜନୈତିକ ଲକ୍ଷ୍ୟ ସେଠାରେ ଦର୍ଶାଇଛନ୍ତି ମୋଦି।
मेरे देशवासियों, अब छोटे सपनों से चलने वाला नहीं है। हमें बड़े सपने, क्योंकि बड़े सपने हमारी सोच को भी विस्तार देते हैं, हमारी सोच की क्षितिज को विस्तृत करते हैं। हमारे संकल्प दृढ़ होने चाहिए। जब संकल्प दृढ़ होता है तो कठिनाइयों से, आपदाओं के बीच से रास्ते निकालने का सामर्थ्य अपने आप उभर करके आता है।
ସେ କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ଗଢ଼ିବାକୁ ଆମେ ସ୍ୱପ୍ନ ଦେଖିବା। ଛୋଟ ସ୍ୱପ୍ନ ଦେଖିଲେ ଆମେ ସୀମିତ ରହିଯିବା। ଆଜି ସାରା ବିଶ୍ୱ ଆମକୁ ସମ୍ମାନ ଦେଉଛି, ତେଣୁ ବିଶ୍ୱରେ ନିଜର ପ୍ରତିଷ୍ଠା ବଜାୟ ରଖିବା ପାଇଁ ଆମକୁ ବଡ଼ ସ୍ୱପ୍ନ ଦେଖିବାକୁ ପଡ଼ିବ। ଦେଶ ଆଜି ନୂଆ ସଂକଳ୍ପ ନେଇ ଆଗକୁ ବଢ଼ୁଛି। ବଡ଼ ସ୍ୱପ୍ନ ପୂରଣ ପାଇଁ ଆମକୁ ଦୃଢ଼ ସଂକଳ୍ପ କରିବାକୁ ପଡ଼ିବ। ଗତ 12 ବର୍ଷରେ ଦେଶର ପ୍ରଗତି ଦ୍ରୁତ ଗତିରେ ଆଗେଇଛି। ଆମକୁ ଆଉ ଆହୁରି ବ୍ୟାପକ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଆମ ଭିତରେ ପ୍ରସ୍ତୁତ ହେବାକୁ ପଡ଼ିବ। ଅଭିବୃଦ୍ଧି ପାଇଁ ନିଷ୍ଠା ଏବଂ ସମର୍ପଣ ଭାବ ଆବଶ୍ୟକ, ଯାହା ଆମ ସରକାର କରୁଛି। 12 ବର୍ଷରେ ଦେଶର 25 କୋଟି ଲୋକଙ୍କୁ ଗରିବ ସୀମାରେଖା ଉପରକୁ ଆଣିପାରିଛୁ। ପ୍ରତିରକ୍ଷା ବଜେଟ୍ ବଢ଼ାଇ ଦେଶର ସୁରକ୍ଷାକୁ ଅଧିକ ମଜବୁତ କରିଛୁ। ଇନ୍ଧନ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଆଣିବାକୁ ଦେଶ ବଡ଼ ପଦକ୍ଷେପ ନେଉଛି। ଅଭିବୃଦ୍ଧିକୁ ଆହୁରି ବ୍ୟାପକ କରାଯାଉଥିବା ମୋଦି କହିଥିଲେ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।